ଆସନ୍ତାକାଲି ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 12 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 88ଟି ଆସନରେ ମତଦାନ ହେବ। 1206 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ତେବେ 89ଟି ଆସନରେ ମତଦାନ ହେବାର ଥିଲା, କିନ୍ତୁ ମଧ୍ୟପ୍ରଦେଶର ବୈତୁଲ ଆସନର ବିଏସ୍ପି ପ୍ରାର୍ଥୀଙ୍କ ମୃତ୍ୟୁ ହୋଇଥିବାରୁ ଏହି ଆସନରେ ମତଦାନ ସ୍ଥଗିତ ରହିଛି। କେରଳରେ ସମସ୍ତ 20ଟି ଲୋକସଭା ଆସନରେ ମତଦାନ ହେବ। କର୍ଣ୍ଣାଟକର 14, ରାଜସ୍ଥାନରେ 13, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶର 8ଟି ଲେଖାଏଁ ଆସନ ପାଇଁ ମତଦାନ ହେବ। ସେହିପରି ମଧ୍ୟପ୍ରଦେଶରେ 6ଟି, ଆସାମ ଏବଂ ବିହାରରେ 5ଟି, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗର 3ଟି ଲେଖାଏଁ ଆସନ ଏବଂ ମଣିପୁର, ତ୍ରିପୁରା ଏବଂ ଜମ୍ମୁ କାଶ୍ମୀରର ଗୋଟିଏ ଲେଖାଏଁ ଆସନରେ ଭୋଟ ପଡ଼ିବ। ତେବେ ଏହି ପର୍ଯ୍ୟାୟରେ କେରଳର ୱାୟନାଡରେ ରାହୁଲ ଗାନ୍ଧୀଙ୍କ ଭାଗ୍ୟ ମଧ୍ୟ ପରୀକ୍ଷା ହେବ। ସେହିପରି ଯଦି ଆପଣ ଦେଖିବେ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି, କାରଣ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ୱାୟନାଡ ଆସନ ମଧ୍ୟ ରହିଛି। ତ କ'ଣ ହେଉଛି ଜନତାଙ୍କ ମୁଡ୍ ଏଠାରେ, ତା ମଧ୍ୟ ଦେଖିବାକୁ ବାକି ରହିଲା। 2019ରେ ଏହି ଆସନରୁ ବିଜୟୀ ହୋଇଥିଲେ ରାହୁଲ ଗାନ୍ଧୀ। ତେବେ ରାହୁଲଙ୍କୁ ମିଳିଥିଲା 7,06,367 ଖଣ୍ଡ ଭୋଟ। ବିଜେପିର କେ ସୁରେନ୍ଦ୍ରନ ଏବଂ ସିପିଆଇର ଅନ୍ନି ରାଜାଙ୍କ ସହିତ ଲଢ଼େଇ ରହିଛି। ସେଭଳି ରାଜସ୍ଥାନ କୋଟାରୁ ଓମ୍ ବିର୍ଲା ମଧ୍ୟ ରହିଛନ୍ତି, ଯାହାଙ୍କର ଭାଗ୍ୟ ପରୀକ୍ଷା ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ହେଉଛି। ରାଜସ୍ଥାନ କୋଟାରୁ ଲଢୁଛନ୍ତି ଓମ୍ ବିର୍ଲା। 2019ରେ ଏହି ଆସନରୁ ସେ ବିଜୟୀ ହୋଇଥିଲେ। ତେବେ କଂଗ୍ରେସର ରାମ ନାରାୟଣ ମୀନାଙ୍କୁ ପରାସ୍ତ କରିଥିଲେ ଓମ୍ ବିର୍ଲା। ଓମ୍ ବିର୍ଲାଙ୍କୁ 8 ଲକ୍ଷ 51 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସର ପ୍ରହ୍ଲାଦ ଗୁଞ୍ଜଲଙ୍କ ସହ ଲଢ଼େଇ ହେବ ଏଠାରେ ଓମ୍ ବିର୍ଲାଙ୍କର। ତେବେ ଛତିଶଗଡ଼ର ରାଜନନ୍ଦଗାଁଓ ଆସନରୁ ଭୂପେଶ ବାଘେଲ ପ୍ରାର୍ଥୀ ହୋଇଛନ୍ତି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ରାଜନନ୍ଦଗାଁଓ ଆସନରୁ ଲଢୁଛନ୍ତି ଏବଂ ସେଠାରେ ମଧ୍ୟ ଗୋଟେ କଡ଼ା ଲଢ଼େଇ ହେବ ବୋଲି କୁହାଯାଉଛି। ବିଜେପିର ସନ୍ତୋଷ ପାଣ୍ଡେଙ୍କ ସହ ଲଢ଼େଇ ହେବ ଏଠାରେ ଭୂପେଶ ବାଘେଲଙ୍କର। 2019ରେ ଏହି ଆସନରୁ ସନ୍ତୋଷ ବିଜୟୀ ହୋଇଥିଲେ। ତେବେ କେରଳର ତିରୁଅନନ୍ତପୁରମରେ ରାଜୀବ ଚନ୍ଦ୍ରଶେଖର ହୋଇଛନ୍ତି ପ୍ରାର୍ଥୀ। କେରଳର ତିରୁଅନନ୍ତପୁରମରେ ମଧ୍ୟ ବଡ଼ ଲଢ଼େଇ ହେବା କଥା କୁହାଯାଉଛି। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କୁ ଏଠାରେ ବିଜେପି ପ୍ରାର୍ଥୀ କରିଛି। ସାଂସଦ ଶଶି ଥରୁରଙ୍କ ସହ ଟକ୍କର ହେବ। ଶଶି ଥରୁର ଏବଂ ରାଜୀବ ଚନ୍ଦ୍ରଶେଖରଙ୍କ ଭିତରେ ଗୋଟେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। 2009ରୁ କଂଗ୍ରେସର ଗଡ଼ ରହିଛି ତିରୁଅନନ୍ତପୁରମ ଆସନ। ଲଗାତାର ସେଠାରେ ଶଶି ଥରୁର ନିର୍ବାଚନରେ ଜିତି ସଂସଦକୁ ଯାଉଛନ୍ତି। ସେଭଳି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ମଧ୍ୟ ଯେତେବେଳେ ମାଣ୍ଡିଆ ଆସନରୁ ନିର୍ବାଚନ ଲଢୁଛନ୍ତି, କର୍ଣ୍ଣାଟକ ମାଣ୍ଡିଆ ଆସନରୁ ଲଢୁଛନ୍ତି ଏଚ୍ ଡି କୁମାରସ୍ୱାମୀ। ତେବେ ଜେଡିଏସ୍ରୁ ପ୍ରାର୍ଥୀ ହୋଇଛନ୍ତି କୁମାରସ୍ୱାମୀ। କଂଗ୍ରେସର ଷ୍ଟାର ଚନ୍ଦ୍ରୁଙ୍କ ସହ ଲଢ଼େଇ ହେବ। ତେବେ କର୍ଣ୍ଣାଟକର ଧରୱାଦ ଆସନରୁ ପ୍ରହ୍ଲାଦ ଯୋଶୀ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ ରହିଛନ୍ତି ପ୍ରହ୍ଲାଦ ଯୋଶୀ। 2019ରେ ଏହି ଆସନରୁ ପ୍ରହ୍ଲାଦ ଯୋଶୀ ବିଜୟୀ ହୋଇଥିଲେ। ପ୍ରହ୍ଲାଦଙ୍କୁ 6,84,837 ଭୋଟ ମିଳିଥିଲା। ତେବେ ମଥୁରା ଆସନରୁ ପୁଣି ଥରେ ଲଢୁଛନ୍ତି ଅଭିନେତ୍ରୀ ହେମା ମାଲିନୀ। 2019 ଏବଂ 2014ରେ ବିଜୟୀ ହୋଇ ସାଂସଦ ହୋଇଛନ୍ତି ଭେଟେରାନ ଅଭିନେତ୍ରୀ ଜଣଙ୍କ। 2014ରେ ହେମା ମାଲିନୀଙ୍କୁ 6,74,633 ଖଣ୍ଡ ଭୋଟ ମିଳିଥିଲା। ତେବେ ଚଳିତ ଥର ଅରୁଣ ଗୋଭିଲ ମଧ୍ୟ ପ୍ରଚାର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଆଉ ପ୍ରଥମ ଥର ନିର୍ବାଚନ ଲଢୁଛନ୍ତି ଅରୁଣ ଗୋଭିଲ। ଅଭିନେତା ଭାବରେ ବେଶ ଲୋକପ୍ରିୟତା ସାଉଣ୍ଟିବା ପରେ ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ସେ। ରାମାନନ୍ଦ ସାଗରଙ୍କ ରାମାୟଣରେ ରାମ ଭୂମିକା ପାଇଁ ବେଶ ଲୋକପ୍ରିୟତା ସାଉଣ୍ଟିଛନ୍ତି ଅରୁଣ ଗୋଭିଲ। ମିରଟ ଆସନରୁ ତାଙ୍କୁ ବିଜେପି ପ୍ରାର୍ଥୀ କରିଛି। ଉତ୍ତରପ୍ରଦେଶର ମିରଟ ଆସନରୁ ସେ ନିର୍ବାଚନ ଲଢୁଛନ୍ତି।